ଜଗତର ନାଥ, କୋଟି କୋଟି ଜୀବ ଜଗତର ନାଥ, ତୁମେ ତ ତଳିତ ଅଜ୍ଞାନ ଘନ କାଳିଆ ବଦନ, ତଥାପି ତୁମେ ଅତି ସୁନ୍ଦର କମନୀୟ ବୋଲି ଏ ସାରା ସଂସାରବାସୀ ତୁମକୁ କରୁଛନ୍ତି ପ୍ରଶଂସା ଠାକୁରେ। କିନ୍ତୁ ମତେ, ମୁଁ ତୁମ ପରି କାଳୀ କନ୍ୟା ବୋଲି ମତେ କାହିଁକି କରୁଛନ୍ତି ସମସ୍ତେ ଘୃଣା ଠାକୁରେ? କାହିଁକି ଦେଲ ମତେ ତୁମର ଏ କଳା ରୂପ ଠାକୁରେ? କେମିତି ବଞ୍ଚିବି ମୁଁ ଏ କଳା ରୂପକୁ ନେଇ? କିପରି ବଞ୍ଚିବି ଏ ଦୁନିଆ ଦାଣ୍ଡରେ ଠାକୁରେ? ମୁଁ ସତ କହୁଛି, ଏ କଳା ରୂପକୁ ନେଇ ମୁଁ ଗୋଟିଏ ମୁହୂର୍ତ୍ତ ବି ଆଉ ବଞ୍ଚି ପାରିବିନି ଠାକୁରେ, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏଇଠି ମୁଣ୍ଡିଆ ମାରନ୍ତୁ କୁମାର, ମହାପ୍ରଭୁଙ୍କୁ ଏଇଠି ମୁଣ୍ଡିଆ ମାରନ୍ତୁ, ତାପରେ ଖଡ଼ି ଯାଇ ଲେଖିବ। ଲେଖୁ ଲେଖୁ ଲେଖିଦେଲି।
ଜୟ ଜଗନ୍ନାଥ। ଆରେ ଆରେ, କିଏ ତୁମେ? କେଉଁଠାରୁ ଆସିଛ ଆମ ରାଜ୍ୟରେ ମନ୍ଦିରର ଦିଅ ପୂଜିବା ପାଇଁ? କାହିଁକି?
ମୁଁ ହେଉଛି ଚନ୍ଦ୍ରାବଳୀ, ଆସିଛି ଅଯୋଧ୍ୟା ନଗରରୁ।
ଏ ଖଡ଼ି, ଏଇଟା କାଳୀ କନ୍ୟାଟା ବେ, ଆସିଛି ପୁଣି ସେ ଅଯୋଧ୍ୟା ରାଜ୍ୟରୁ।
କୁମାର, ବିଲେଇ
ଏ ଅପବିତ୍ର କଲ ତୁମେ ଆମ ମନ୍ଦିରର ଦିଅ ଅଛି।
ଶାନ୍ତ, ସିଆଡ଼କୁ ଜମା ଚାହାନ୍ତୁ ନାହିଁ। ଆଜି ବେଳା ଭଲ ନାହିଁ, ଦିଅଁ ଦର୍ଶନ ହେଇପାରିବନି। ଆସୁ ଆସୁ ପରା ଆଗରେ କାଳି ବିଲେଇ ଡେଇଁଲାଣି।
ତୁମେ ଯାହାକୁ ଆଜି ଦର୍ଶନ କରିବାକୁ ଆସିଛ ସେ କଣ ଗୋରା? ଅତି ସୁନ୍ଦର ସେ। ମଣିଷ ହୋଇ ମଣିଷକୁ ଏପରି ଘୃଣା କରୁଛ କାହିଁକି? ଠାକୁରଙ୍କ ଦରବାରରେ ତୁମେ ସବୁଦିନ ପାଇଁ ଅପରାଧୀ ହେବାକୁ ଚେଷ୍ଟା କରୁଛ।
ଏ ଚୁପ୍ କର।
I
ତୁ ପୁଣି ମତେ ଅପରାଧୀ କହୁଛୁ? ଅପରାଧୀ? ଆବେ ଜାଣୁ, ମୁଁ ଏ ଦେଶର ରାଜପୁତ୍ର ଅଂଶୁମାନ ବଳିୟାର ସିଂ।
ଆଉ ମୁଁ ତାଙ୍କ ଜମିଦାର ଗୁମାସ୍ତା ଖଡ଼ି ମହାନ୍ତି। ଯାହା ଦେଖନ୍ତି ଲେଖନ୍ତି। ତମେ ଆମକୁ ଅପରାଧୀ କହିଲ, ତମକୁ ଦେଖିଲେ ଘୃଣା ଲାଗୁଛି, ବାନ୍ତି ମାରୁଛି, ଏଡ଼େ କାଳି ଆ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦିଅଁ ଦର୍ଶନ କରିବାର ସମସ୍ତଙ୍କର ଅଧିକାର ଅଛି।
ଏ କାଳି
ମୁଁ ଅସୁନ୍ଦର କାଳିକନ୍ୟା ହେଲି ବୋଲି କଣ ମୋର ନାହିଁ?
ନାଇଁ ନାଇଁ ନାଇଁ
ନା, ନାହିଁ, ଏ ମନ୍ଦିର ମାତ୍ର ମୋର, ତୁମ ଅଯୋଧ୍ୟାବାସୀଙ୍କର ଏଠାରେ ନାହିଁ ଅଧିକାର।
ନାଇଁ ବେ,
ଆବେ ଯା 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 ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା।
ଯା
ନାଇଁ, ମୁଁ ଅସୁନ୍ଦର କାଳିକନ୍ୟା ହେଲି ବୋଲି ତମେ ମତେ ଘୃଣା କରୁଛ? ତମେ ବି ମତେ ସାମାନ୍ୟ ଭାବନି। ମୁଁ ଅସୁନ୍ଦରୀ କାଳିକନ୍ୟା ହେଲେ ମଧ୍ୟ ମୁଁ ହେଉଛି ଅଯୋଧ୍ୟା ଦେଶ ରାଜକନ୍ୟା।
ହଁ ହଁ, ତତେ ମୁଁ ଧିକ୍କାର କରୁଛି, ଧିକ୍କାର। ଗୁପ୍ତରେ ଆସି ଅପବିତ୍ର କରିଛୁ ଆମ ମନ୍ଦିରର ଦିଅଁ। ତୁହିଟା ମିଥ୍ୟା କହି ମତେ ଠକି ପାରିବୁ ନାହିଁ ଲୋ।
ଯାବେ ଯାବେ ବାର ବୁଲି ଛତରି, ବେ ଆମ ରାଜ୍ୟକୁ ଆସି ଆମକୁ ଦଉଛୁ ଧମକ। ଯା ଆବେ ଚାଲି।
ପାପି ନିର୍ବୋଧ, ଆଜି ତୁ ମତେ ଛୁଇଁ ଦେଲୁ, ମୋ ପୂଜା ଥାଳିକି ଆଜି ତୁ ଫିଙ୍ଗି ଦେଲୁ ନା? ଫିଙ୍ଗି ଦେଲୁ ମୋ ପୂଜା ଥାଳିକୁ।
ଏ କାଳୀ କନ୍ୟା, ତୁ ଆଜି ଖଡ଼ିକୁ ମାଡ଼ ଦେଲୁ ମାଡ଼, ମୁଁ ଆଜି ତତେ ମାଡ଼ ଦେବି ମାଡ଼।
ମାଡ଼ ନୁହେଁ ଆଜ୍ଞା, ମୋ ସିଲେଟ
ମେ ଅଂଶୁମାନ ତତେ ଜମା ଛାଡ଼ିବାନି ଲୋ, ତତେ ଆଜି କେଲବିଲ କରି ମାରିବ ଲୋ।
ଆପଣ ମୂଲ୍ୟ
ଆଜି ରଙ୍ଗ ତ ଦେବି ଛଡାଇଲ, ଆମ ମନ୍ଦିରେ ଆସିଛୁ ଧାଇଲ।
ହେଲା।
କାଳି ତୁହିଲ ହୋଇ ବାଇଲ, ଅପରାଧୀ ବୋଲି ମତେ କହ। ନବ ଯୌବନ କୁରୂପ ତୁ ସିନା, ନବ ଯୌବନ କୁରୂପ ତୁ ସିନା, ଜାଣିଲୁ ଯୌବନ।
ଦେଖିବି ରଖିବ ପାଖକୁ ପଶିବ, ଭାସିଗଲୁ ଆଜି ତୁହିଲ ଦେଲୁ ଦହିଲ, ଆର୍ତେ ପରିତ୍ରାଣ ତୋର ନାହିଲୋ।
ଦେଖନ୍ତୁ, ମୁଁ ଆପଣମାନଙ୍କ ହାତ ଯୋଡ଼ି ନେହୁରା ହେଉଛି, ମତେ ଛାଡ଼ି ଦିଅନ୍ତୁ।
ଏ କାଳି
ଆଉ କେବେ ଆସିବିନି ତୁମର ଏ ମନ୍ଦିରକୁ, ମୁଁ ଚାଲିଯିବି।
କୁମାର, ଜମା ଛାଡ଼ନ୍ତୁ ନାହିଁ।
ଖଡ଼ି
ଆସିଛେ ମାନେ ଧରି ନବା ଆମ ରାଜ୍ୟକୁ। ଏ ଗୋବର ଗଦା ଆଉ ତାପରେ ନଦୀକି ଆସି ପରିଷ୍କାର ହେଇଯିବା। ଧରନ୍ତୁ ଏ କାଳି ବିଲେଇକି।
ମଜା,
ଭାରି ମଜା।
ଭାରି ମଜା। ଆଲୋ ଏ କାଳୀ କନ୍ୟା, ଆଲୋ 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 ଆ କହୁଛି, ଆଲୋ ଆଲୋ।
ଆ ଆ
କିଏ ତୁମେ ମାନେ? କାହିଁକି ପବିତ୍ର ମନ୍ଦିର ମଧ୍ୟରେ କରୁଛ ନାରୀ ଅତ୍ୟାଚାର?
ନମସ୍କାର, ନମସ୍କାର କୁମାର।
ମତେ ରକ୍ଷା କରନ୍ତୁ କୁମାର, ମତେ ରକ୍ଷା କରନ୍ତୁ। ଏ ରାକ୍ଷସମାନଙ୍କ କବଳରୁ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଖଡ଼ି ମହାନ୍ତି, ତୁ ପୁଣି ଏଠାରେ?
କୁମାର, ଇଏ କାଳିଆ ମାଇକିନାଟା ଆମକୁ ଆଗ ଗାଳି ଦେଲା, କହିବାରୁ ମତେ ମାଡ଼ ଦେଲା।
ଚୁପ୍! ମିଥ୍ୟା ଛଳନା କପଟ କରି ଖସି ପାରିବୁନି ଖଡ଼ି। ମୁଁ ଆଖିରେ ସବୁ ଦେଖିଛି, ତୁମେ ମାନେ ନାରୀକୁ କରୁଥିଲ। ଅଂଶୁମାନ, ତୁ ପୁଣି ଏଠାରେ?
ମୁଁ କରିନି,
ହଁ ହଁ, ଅତ୍ୟାଚାର କରୁଥିଲେ, ଅତ୍ୟାଚାର, ସେଇଟା ମୋ ବ୍ୟକ୍ତିଗତ ଇଚ୍ଛା।
ଅଂଶୁମାନ, କଣ କହିଲୁ? ଗୋଟାଏ ପବିତ୍ର ମନ୍ଦିର ମଧ୍ୟରେ ପର ନାରୀକୁ ଅତ୍ୟାଚାର କରିବୁ, ଏଇଟା ପୁଣି ତୋର ବ୍ୟକ୍ତିଗତ ଇଚ୍ଛା?
ସେ ପୁଣି ମତେ ଧିକ୍କାର କରିବ? ଆମ ରାଜ୍ୟରେ ଆମ ମନ୍ଦିରରେ ପଶି ଅପବିତ୍ର କଲା ଆମ ମନ୍ଦିରର ଦିଅଁ, ଏଇଟା ତା ଇଚ୍ଛା?
ଅଂଶୁମାନ,
ସେ ଆମକୁ ମାଡ଼ ମାରିବ, ଏଇଟା କଣ ତା ଇଚ୍ଛା? ନାଇଁ,
ଏମାନେ ସବୁ ମିଛ କହୁଛନ୍ତି। ମୋ ସୁନ୍ଦରୀ କାଳୀ କନ୍ୟା ବୋଲି ଏମାନେ ମତେ ଘୃଣା କରି ଥଟ୍ଟା କଲେ।
କିଏ କଲା?
ମନ୍ଦିର ବାହାରକୁ ଧକ୍କା ମାରି ତଡ଼ି ଦେଉଥିଲେ। ପ୍ରତିବାଦ କରିବାରୁ ଏମାନେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। କୁମାର,
ମୁଁ କରିନି, ମୁଁ ଲେଖୁଥିଲି।
ଅଂଶୁମାନ, ତାଙ୍କ କଥାଟା କଣ ମିଥ୍ୟା?
ହଁ ହଁ, ମିଛ ମିଛ ମିଛ।
ଇସ୍, କଣ କଲା
ମୋର ଭାଇ ହୋଇ ତୁ ଜ୍ଞାନରେ ମନ୍ଦିରରେ କରୁ ମନ୍ଦ କର୍ମ, ପର ନାରୀ ହରୁ ପାତକକୁ ଧରୁ, ପର ନାରୀ ହରୁ ପାତକକୁ ଧରୁ, ଅପକୀର୍ତ୍ତି ହେବ ସମ୍ମାନରେ ମୋର ଭାଇ ହୋଇ ତୁ ଅଜ୍ଞାନ। ଯାଅ ଯା ବାହାରି କଥା ନ ଉଚାରି, ଯାଅ ଯା ବାହାରି କଥା ନ ଉଚାରି, ଆରତ ମାନିବ ଚନରେ ମୋର ଭାଇ ହୋଇ ତୁ ଅଜ୍ଞାନ।
ଅବଶ୍ୟ ଗୋଟାଏ ଅଚିହ୍ନା ଅସୁନ୍ଦରୀ କାଳୀ କନ୍ୟାକୁ ସମ୍ମାନ ଦେଇ ତୁମେ ମତେ ଆଜି ଦେଲ ମାଡ଼ ଅସମ୍ମାନ।
କୁମାର?
ଅଂଶୁମାନ,
ଏହି ଦାଗଟା ଅଠା କାଠି ପରି ଲାଗିଲା ଲାଗିଲା
ଲାଗିଥିବ ତ
ବକ୍ଷରେ ମୋହର।
ବାକି ଯାଇଥିବ।
ଆସୁଛି ଆସୁଛି କୁମାର ମଳୟା ବଳିୟାର ସେ ଆସୁଛି।
ଆସୁଛି, ଆସୁଛି କୁମାର, ନମସ୍କାର।
ଯା କହୁଛୁ ଏଠୁ।
ଆସୁଛି, ଆସୁଛି କାଳି କୋତରୀ ସେଜ ମୁତୁରୀ।
ଆରେ ଯା।
କୁମାର ଠିକ ସମୟରେ ନ ପହଞ୍ଚିଥିଲେ ମୋର ଯେ କଣ ଅବସ୍ଥା ହେଇଥାନ୍ତା ସେ କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି। ଆଚ୍ଛା, ତୁମେ କଣ ତାଙ୍କର ଜ୍ୟେଷ୍ଠ ଭ୍ରାତା? ତୁମ ନାମ?
ମଳୟ। ଅଂଶୁମାନ ମୋର କନିଷ୍ଠ ଭାଇ। କ୍ଷମା କରିଦେବ ଦେବୀ, ମୋ ସାନ ଭାଇ ଅପରାଧ ପାଇଁ ମୁଁ ଆଜି ତୁମକୁ ମାଗୁଅଛି କ୍ଷମା।
ଆରେ ନା ନା, ଯାହାକୁ ସମାଜ ଅସୁନ୍ଦରୀ କାଳିକନ୍ୟା ବୋଲି କହି ଘୃଣା କରୁଛି, ତୁମେ ପୁଣି ତାଙ୍କୁ କ୍ଷମା ମାଗୁଛ କାହିଁକି?
ଆରେ ନା ଦେବୀ, ତୁମେ ନିଜକୁ ଦୁର୍ବଳ କି ଦୀନହୀନ ଅସୁନ୍ଦରୀ ବୋଲି ନିନ୍ଦା କର ନାହିଁ।
କୁମାର,
ନିଜକୁ ନିନ୍ଦା କରିବା ଅର୍ଥ ତୁମେ ଭଗବାନ କାଳିଆ ଠାକୁରଙ୍କୁ ନିନ୍ଦା କରୁଛ, ତାଙ୍କର ଏ ସୃଷ୍ଟିକୁ ନିନ୍ଦା କରୁଛ।
କୁମାର, କୁମାର,
ନିଜର ଭାବନା, କାମନା, କର୍ମ ଦ୍ୱାରା ନିଜ ନିଜର ଭବିଷ୍ୟତ ଗଢ଼ି ଚାଲ ଦେବୀ।
କୁମାର,
ଦେଖିବ ଭଗବାନ ଖୁସି ହୋଇ ତୁମକୁ ଅତୁଳ କୀର୍ତ୍ତି ଶକ୍ତିର ଅଧିକାର ପ୍ରଦାନ କରିବେ।
କୁମାର, ତମେ ମାନବ ନୁହଁ କୁମାର, ତୁମେ ମୋ ପାଇଁ ଦେବତା। ଇଚ୍ଛା ହୁଏ ସେବା କରିବାକୁ ତୁମରି ଚରଣ। ଦେବ କି ଅନୁମତି, ସେବା କରି ତୁମରି ଚରଣ ସବୁଦିନ ପାଇଁ ହୋଇଯିବି ଚିର ମୁକ୍ତି। କୁହ, ଦେବକୁ ଅନୁମତି, ସେବି ମୁଁ ତୁମରି ଚରଣ।
ଆରେ ନା ନା ଦେବୀ,
ଦେବୀ ନୁହଁ, କୁହ ଚନ୍ଦ୍ରାବଳୀ।
ଧନ୍ୟ ତୁମେ ଚନ୍ଦ୍ରାବଳୀ। ତୁମର ରୂପ ସୁନ୍ଦର ହେଲେ ମଧ୍ୟ ଅନ୍ତରରେ ପୂରି ରହିଛି ପବିତ୍ର ମାନବିକତା, ଭକ୍ତି, ସ୍ନେହ, ପ୍ରେମ, ମମତାର ଭଣ୍ଡାର।
କୁମାର, କୁମାର,
ତୁମେ ଅତି ସୁନ୍ଦର ମଣିଷଟିଏ।
କୁମାର, ସତ କହୁଛ କୁମାର, ଘୃଣା ନ କରି ସ୍ଥାନ ଦେବ ତୁମରି ଚରଣରେ। କୁହ, କୁହ କୁମାର, ଘୃଣା ନ କରି ମତେ ସ୍ଥାନ ଦେବ ତୁମରି ଚରଣରେ।
ତୁମେ ଯିଏ ହୁଅ, ସୁନ୍ଦରୀ ହୁଅ କି ଅସୁନ୍ଦରୀ ହୁଅ, ଜାତି ହୁଅ କି ଅଜାତି ଅସୁନ୍ଦରୀ ହୁଅ, ତୁମେ ଆଜି ଦିଶୁଛ ମତେ ଭାରି ସୁନ୍ଦର।
କୁମାର, କୁମାର,
ତୁମର ସ୍ଥାନ ମୋ ପାଦ ତଳରେ ନୁହେଁ ଦେବୀ,
କୁମାର,
ତୁମର ସ୍ଥାନ ମୋ ମନ ମନ୍ଦିରରେ, ମୋର ଏ ବକ୍ଷ ସ୍ଥଳ ଚନ୍ଦ୍ରାବଳୀ।
କୁମାର, କୁମାର, କୁମାର।
ଛୁଇଁବାକୁ ଇଚ୍ଛା ମୋର ଥରେ ନୁହେଁ ଶହେ ଥର, ହେଲେ ମତେ ମନ ମୋର ମନ କରେ ବାରବାର। ଆଜି ଯାହା କହୁଛୁ ତୁ କାଲି କେବେ ଭୁଲିବୁନୁ, ପଚାରୁଛି ତତେ ମୁଁ କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ।
ତୁ ଆଉ କିଛି। କହିବାକୁ ଲାଜ ଲାଗେ, ମନେ ତୁ ମୋରି ଅଛୁ। ମନ କଥା ମନେ ଥାଉ, କହନା ତୁ ଆଉ କିଛି। ହାତ ଧରି ଚାଲୁଥିବୁ, ହାତ ମୋର ନ ଛାଡ଼ିବୁ, ପଚାରୁଛି ତତେ ମୁଁ କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ। ମୋ ଜୀବନ ଗପ ସାରା ନା ତୋର ଲେଖା ଥିବ, ହୃଦୟରେ ଚାପି ରଖି ପଢୁଥିବୁ ବାରବାର। ମୋ ଜୀବନ ଗପ ସାରା ନା ତୋର ଲେଖା ଥିବ, ହୃଦୟରେ ଚାପି ରଖି ପଢୁଥିବୁ ବାରବାର। ଏତେ ଭଲ ପାଉଛୁ ତୁ, ହାତ କେବେ ନ ଛାଡ଼ିବୁ, ପଚାରୁଛି ତତେ ମୁଁ କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ, କେତେ ଭଲ।